ଶୁଭ ସକାଳ ସାଙ୍ଗମାନେ। ଚାଲନ୍ତୁ, ଆଜି ଭେଣ୍ଡିରେ ଗୋଟେ ନୂଆ ରେସିପି ଆପଣଙ୍କୁ କରିକି ଦେଖାଉଛି। ଆପଣ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ରେସିପିଟା ବହୁତ ଟେଷ୍ଟି ଲାଗେ ଆଉ ବହୁତ ଖାଇବାକୁ ପୁରା ବହୁତ କମ୍ ସମୟରେ ହେବ, ବହୁତ ଖାଇବାକୁ ବହୁତ ଟେଷ୍ଟ ବି ଲାଗିବ। ଚାଲନ୍ତୁ, ମୁଁ ଦହି କିଛି ନେଇଯାଇଛି, ତାକୁ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କଲା ଭଳିଆ ଟିକେ ବୁଲେଇଦେଲି। ତାପରେ ଭେଣ୍ଡି ଉପରେ ଦହି କିଛିଟା ପକାଇଦେଲି। ଆଉ ସେଥିରେ ହେଉଛି ମେନ୍ ହେଉଛି ବାଦାମ। ବାଦାମକୁ ଗ୍ରାଇଣ୍ଡିଙ୍ଗ କରିକି ଟିକେ ପକାଇ ଦେଇଛି। ସେଥିରେ ଲୁଣ ଆଉ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକାଇକି ଆପଣ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଆପଣ ଗୋଟେ କଡ଼ାରେ ସୋରିଷ ତେଲ କି ଆପଣ ରିଫାଇନ୍ ଯାହା ବି ନେଇପାରିବେ। ସେଥିରେ ମୁଁ ଶୁଖିଲା ଲଙ୍କା ଆଉ କଳା ଜିରା, ତାପରେ କଟା ହେଇଥିବା ଗୋଟେ ପିଆଜ, ତାପରେ ତାକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ଭାଜି ସାରିଲା ପରେ ସେ ଯେଉଁ ଭେଣ୍ଡିକୁ ରଖିଥିବା ଗୋଳେଇକି ତାକୁ ପକାଇଦେବା। ଏଇଟା ବହୁତ କମ୍ ସମୟରେ ବି ହେଇଯିବ, ହେଲା, ବହୁତ ଟେଷ୍ଟ ବି ଲାଗିବ। ତାପରେ ଅଳ୍ପ କିଛି ପାଣି ଦେଇକି ତାକୁ 5ରୁ 10 ମିନିଟ୍ ଗୋଳେଇ ଦେବା। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲାଣି। ତାପରେ ସ୍ୱାଦ ବଢ଼ାଇବାକୁ ଆମେ ଟିକେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିବାକୁ। ଯେମିତି ସୁନ୍ଦର ଲାଗୁଛି, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଆପଣ ନିହାତି ଘରେ ଥରେ ବନେଇକି ଦେଖନ୍ତୁ। ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିଲେ ନିହାତି ଲାଇକ୍ଟେ, ସବସ୍କ୍ରାଇବ୍ଟେ ନିଶ୍ଚୟ କରନ୍ତୁ। Thank you. Jay Jagannath.
କଣ କହୁଛୁ ତୁ?